ଭୁବନେଶ୍ବର ଖଣ୍ଡଗିରି ଅଞ୍ଚଳରୁ ବ୍ରାଉନ୍‌ସୁଗାର ଜବତ ହୋଇଛି। 1 କେଜି ବ୍ରାଉନ୍‌ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜବତ ବ୍ରାଉନ୍‌ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ କୋଟିଏ ଟଙ୍କା ହେବ। ବ୍ରାଉନ୍‌ସୁଗାର କାରବାର ଅଭିଯୋଗରେ ଦୁଇ ଜଣ ଏଜେଣ୍ଟଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଭୁବନେଶ୍ବର ଖଣ୍ଡଗିରି ଅଞ୍ଚଳରୁ 1 କେଜି ବ୍ରାଉନ୍‌ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ଘଟଣାରେ ଗିରଫ ଦୁଇ ଜଣ ଏଜେଣ୍ଟକୁ ମାରାଥନ ଜେରା କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କିଭଳି ଭାବରେ ଯେଉଁ 1 କେଜି ବ୍ରାଉନ୍‌ସୁଗାର ଜବତ କଲା ଏସଟିଏଫ୍, କେମିତି ଖବର ପାଇଲା, କେବେଠାରୁ ଏ କାରବାର ହେଉଥିଲା?
ଏଜେଣ୍ଟ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ବ୍ରାଉନ୍‌ସୁଗାର ନେଇ ସେମାନେ ନୀଳଗିରି ଅଞ୍ଚଳ, ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ସେମାନେ ଭୁବନେଶ୍ୱର ଆସୁଥିଲେ ଏବଂ ଭୁବନେଶ୍ୱରରେ ଏମାନେ ସପ୍ଲାଏ କରିଥାନ୍ତେ। ସପ୍ଲାଏ କରିବା ପୂର୍ବରୁ ଆପଣ ଦେଖିବେ ଏସଟିଏଫ ର ଗୋଟେ ଟିମ୍ ପୁରା ଗତକାଲି ରାତିରୁ ତାଙ୍କୁ ଟ୍ରାପ୍ କରୁଥିଲା ଏବଂ ଗତକାଲି ରାତିରୁ ସେମାନଙ୍କୁ ଗିରଫ କରାଯାଇଛି ଏବଂ ପାଖାପାଖି କେଜିଏ ବ୍ରାଉନ୍‌ସୁଗାର ସେମାନଙ୍କ ନିକଟରୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବେ ଆପଣ ଲକଡାଉନ ଚାଲିଥିବା ବେଳେ ଏଭଳି ବ୍ରାଉନ୍‌ସୁଗାର କାରବାର ନିଶ୍ଚିତ ଭାବେ କୁହାଯାଇପାରିବ, ଯୋଉମାନେ ବ୍ରାଉନ୍‌ସୁଗାର ଅଛନ୍ତି, ଯୋଉମାନେ ବ୍ରାଉନ୍‌ସୁଗାର ନେଉଛନ୍ତି, ଏଜେଣ୍ଟ ଅଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ଟ୍ରାପ୍ କରାଯାଇଛି। ଆପଣ ଜାଣିଛନ୍ତି, ଲାଷ୍ଟ ଟାଇମ୍ ଆପଣ ଦେଖିବେ ମାର୍ଚ୍ଚ 18 ତାରିଖରେ ଏସଟିଏଫ ପାଖାପାଖି 2 କେଜି 729 ଗ୍ରାମ ବ୍ରାଉନ୍‌ସୁଗାର ନୀଳଗିରି ଅଞ୍ଚଳ ଧରା ପଡ଼ିଥିଲା, ଯାହାକି ସବୁଠାରୁ ବଡ ଆମାଉଣ୍ଟର ଗୋଟେ ଥିଲା, ଯାହାକି ମାର୍ଚ୍ଚ 18 ତାରିଖରେ ଧରା ପଡ଼ିଥିଲା। କିନ୍ତୁ ଏବେ ଆପଣ ଦେଖିବେ ପାଖାପାଖି ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ପୁରା ଯେହେତୁ ଲକଡାଉନ ଥିଲା, ସଟଡାଉନ ବି ଥିଲା, ଲୋକ ଘରୁ ବାହାରୁ ନଥିଲେ ଆଉ ଏଜେଣ୍ଟ ମାନେ ମଧ୍ୟ ନିଷ୍କ୍ରିୟ ଥିଲେ। କିନ୍ତୁ ଦେଖିବେ ଯେତେବେଳେ କି ବର୍ତ୍ତମାନ ଗାଡି ଚଳାଚଳ ଆରମ୍ଭ ହେଲା ଆଉ ଏହାରି ଫାଇଦା ଭିତରେ ଦେଖନ୍ତୁ ଏଜେଣ୍ଟ ମାନେ ମଧ୍ୟ ସିଧାସଳଖ ବ୍ରାଉନ୍‌ସୁଗାର ନେଇ ଆସିଥିଲେ ଏବଂ ବ୍ରାଉନ୍‌ସୁଗାର ଭୁବନେଶ୍ୱର ବିଭିନ୍ନ ଏରିଆକୁ ସପ୍ଲାଏ ହେଇଥାନ୍ତା। ଏବଂ ଭୁବନେଶ୍ୱରକୁ ଛାଡ଼ିଦେଲେ ଆପଣ ଦେଖିବେ ଯୋଉ ଖୋର୍ଦ୍ଧା ରହୁଛି, ନୟାଗଡ଼ ରହୁଛି ଏବଂ ପିପିଲି ଏରିଆ ମଧ୍ୟ ରହୁଛି, ଏଇ ଏରିଆକୁ ମଧ୍ୟ ସର୍କୁଲେଟ ହେଇଥାନ୍ତା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ବର୍ତ୍ତମାନ ଏସଟିଏଫ ଟିମ୍ ଯୋଉ ଦୁଇ ଜଣ ଏଜେଣ୍ଟ ବର୍ତ୍ତମାନ ଧରା ପଡିଛନ୍ତି ତାଙ୍କୁ ଟ୍ରାପ୍ କରିଥିଲା। ଟ୍ରାପ୍ କଲା ପରେ ତାଙ୍କୁ ଠାରୁ ପାଖାପାଖି କେଜିଏ ଗ୍ରାମର ବ୍ରାଉନ୍‌ସୁଗାର ବର୍ତ୍ତମାନ ଜବତ କରାଯାଇଛି ଏବଂ ପୁରା ବିସ୍ତୃତ ବିବରଣୀ ବର୍ତ୍ତମାନ ଡିଆଇଜି ଯିଏ ଅଛନ୍ତି, ଏସଟିଏଫ ଡିଆଇଜି ଜୟନାରାୟଣ ପଙ୍କଜ, ସେ ମଧ୍ୟ ପ୍ରେସ ସାମ୍ନାରେ ବିବରଣୀ ରଖିବେ। କିନ୍ତୁ ନିଶ୍ଚିତ ଏହା କୁହାଯାଇପାରିବ ଚାରିଆଡେ ଲକଡାଉନ ଥିବା ବେଳେ ବର୍ତ୍ତମାନ ଯେହେତୁ ଗାଡି ମଟର ଚଳାଚଳ ଆରମ୍ଭ ହୋଇଛି ଆଉ ଏହାରି ଭିତରେ ଆପଣ ଦେଖିବେ ବ୍ରାଉନ୍‌ସୁଗାର ଏଜେଣ୍ଟ ମାନେ ଆକ୍ଟିଭ ଅଛନ୍ତି ଏବଂ ଏମାନେ ପୁରା ସିଧାସଳଖ ବାଲେଶ୍ୱରରୁ ଆଣୁଥିଲେ ବ୍ରାଉନ୍‌ସୁଗାର ଏବଂ ଭୁବନେଶ୍ୱରରେ ତାକୁ ସର୍କୁଲେଟ କରିଥାନ୍ତେ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ବାଲେଶ୍ୱରରୁ ଆଣି ଭୁବନେଶ୍ୱରରେ ବ୍ରାଉନ୍‌ସୁଗାର ବିକ୍ରି କରିଥାନ୍ତେ। କଟକଣା ଉଠିବା ପରେ, ଗାଡ଼ି ଚଳାଚଳ ହେବା ପରେ ପୁଣି ସକ୍ରିୟ ହୋଇଛନ୍ତି ନିଶା କାରବାରୀ ଏବଂ ତାଙ୍କୁ ଧରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବର୍ତ୍ତମାନ ଦୁଇ ଏଜେଣ୍ଟକୁ ଜେରା କରାଯାଉଛି।